ନୂଆପଡ଼ା ଜିଲ୍ଲା ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାରେ ନବନିର୍ବାଚିତ ଅଧ୍ୟକ୍ଷା ଡଳି ମାଝୀ ଓ ଉପାଧ୍ୟକ୍ଷା ଦୀପିକା କୌଶଲ୍ୟା ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ହୋମ ପୂଜାର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଜୋନ୍ର ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା, ବିଧାୟକ ରାଜେନ୍ଦ୍ର ଢୋଲକିଆ ଯୋଗଦାନ କରିଥିଲେ ଓ ନବନିର୍ବାଚିତ ସଭ୍ୟ ସଭ୍ୟାମାନଙ୍କୁ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କ ସେବା ଜାରି ରଖିବା ପାଇଁ କହିଥିଲେ। ନବନିର୍ବାଚିତ ଅଧ୍ୟକ୍ଷ ଡଳି ମାଝୀ ତୃଣମୂଳ ସ୍ତରରେ ଲୋକଙ୍କଠାରେ ପହଞ୍ଚି ସେବା କରିବି ବୋଲି ଅଭିଭାଷଣ ରଖିଥିବା ବେଳେ ଉପାଧ୍ୟକ୍ଷା ଦୀପିକା କୌଶଲ୍ୟା କହିଥିଲେ, ସେ ଲୋକମାନଙ୍କ ପାଇଁ ଏହି ଆସନ ଅଳଙ୍କୃତ କରିଛନ୍ତି। ଏଣୁ ତୃଣମୂଳ ସ୍ତରରେ ପାନୀୟ ଜଳ, ଶିକ୍ଷା, ରାସ୍ତା, ମେଡିକାଲ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚାଇବେ, ସେବା କରିବେ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଡିଆରଡିଏ ବରିଷ୍ଠ କିରାନୀ ବିଭୁଦତ୍ତ ମିଶ୍ର କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ନୂଆପଡ଼ାରୁ ଶେଷଦେବ ପ୍ରଧାନୀଙ୍କ ସହ ଦୀପ୍ତି ପଟ୍ଟନାୟକଙ୍କ report, Mother Teresa super power.
ମୁଁ ଜିଲ୍ଲା ଅଧ୍ୟକ୍ଷା ଭାବେ ଦାୟିତ୍ୱ ଗ୍ରହଣ କଲି ଏବଂ ସମସ୍ତ ଆମ ଜିଲ୍ଲା ପରିଷଦ ସଭ୍ୟ, ଆମ ଉପାଧ୍ୟକ୍ଷ, ଆମ ମହିଳା ସଭାପତି ଏବଂ ଆମ ବିଜୁ ଜନତାର ସମସ୍ତେ ଆଜି ମୋତେ ବହୁତ ସ୍ୱାଗତ କରିଥିଲେ। ଏବଂ ଆଜି ଯେଉଁଟା ମାନ୍ୟବର ରାଜ୍ୟ ସରକାର ଯେଉଁଟା ଯୋଜନା କରିছে, ସେ ଯୋଜନାକେ ମୁଁ ଜନତାମାନଙ୍କ ପାଖେ ପହଞ୍ଚାବି। ପ୍ରଥମ ମୋର ଗୁରୁ ଦାୟିତ୍ୱ ପାନୀୟ ଜଳ, କୃଷି, ଶିକ୍ଷା। ପ୍ରଥମେ ମୋର ଏଇ ଯୋଜନାକୁ ମୁଁ ଗୁରୁତ୍ୱ ଦାୟିତ୍ୱ ଦେବି।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଜି ଗୁରୁକୁଲରୁ ଆସିଥିଲେ ଆମ ଗୁରୁମାନେ, ସେମାନଙ୍କର ଆଶୀର୍ବାଦ ତଥା ଆମର ବିଜୁ ପରିବାର ସମସ୍ତ ସଦସ୍ୟମାନଙ୍କର ଆଶୀର୍ବାଦରୁ ଆଜି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବରେ ମୁଁ ଆସନ ଗ୍ରହଣ କରିଛି। ଆଜି ଏହି ପବିତ୍ର ଦିନରେ ମୁଁ ସଂକଳ୍ପବଦ୍ଧ କରିଛି ଏବଂ ମୋର ଯେଉଁ ପଦମର୍ଯ୍ୟାଦା ମୋତେ ସମ୍ମାନିତ କରି ଦେଇଛନ୍ତି, ତା'ର ଗରିମାକୁ କେମିତି କାୟମ ରଖିବି, ସେଥିପାଇଁ ମୁଁ ଆଜି ଶପଥ ଗ୍ରହଣ କଲି। ତ ଆଗାମୀ ଦିନରେ ନୂଆପଡ଼ାବାସୀମାନଙ୍କର ସେବାରେ ଏବଂ ମୋର ଜନତା ଯେଉଁମାନେ ବିଶ୍ୱାସ ଦେଖେଇଛନ୍ତି ସେମାନଙ୍କର ସେବାରେ ମୋର 5 ବର୍ଷ ଯିବ ବୋଲି ମୁଁ କାମନା କରୁଛି।
ଆଜି କ'ଣ ସବୁ ହେଇଥିଲା?
ଆଜି ପ୍ରଥମେ ତ ଆମେ ଗୁରୁକୁଲ ହରିପୁର ଆସିଥିଲେ ଆମର ଗୁରୁମାନେ, ସେମାନଙ୍କର ପ୍ରଚେଷ୍ଟାରେ ହୋମ ଗୋଟେ କରାଗଲା। ସେଠି ସବୁ ପ୍ରକାର ଆମର ଯେତେ ବି 12 ଜଣ ଜିଲ୍ଲା ପରିଷଦ ସଭ୍ୟ ଥିଲୁ, ସମସ୍ତେ ଯୋଗଦାନ କଲୁ। ତା ସହିତ ଆମର ବିଜେଡ଼ିର ସଭାପତି ଯେଉଁ ଅଛନ୍ତି ମନୋଜ ମିଶ୍ର ସାର୍, ତାଙ୍କ ସହିତ ବରିଷ୍ଠ ନେତା ଲମ୍ବୁନିଆ ସାର୍ ତଥା ବରିଷ୍ଠ ବିଜୁ ପରିବାର ବରିଷ୍ଠ ନେତାମାନେ ଯୋଗଦାନ କରିଥିଲେ ଏବଂ ଆହୁତି ପ୍ରଦାନ କରିଥିଲେ। ଆଉ ଶୁଭ ମୁହୂର୍ତ୍ତରେ ଜିଲ୍ଲା ପରିଷଦ ସଭାପତି ତଥା ଜିଲ୍ଲା ପରିଷଦ ଉପସଭାପତି ଭାବରେ ଆମେ ଆସନକୁ ଗ୍ରହଣ କଲୁ।